ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଆସୁଛି ସୂର୍ଯ୍ୟ ପରାଗ 10 ଜୁନ, 10 ଜୁନରେ ସୂର୍ଯ୍ୟ ପରାଗ। ତ ଏଇ ସୂର୍ଯ୍ୟ ପରାଗ ବା ଅମାବାସ୍ୟା ଦିନ କରନ୍ତୁ ଏହି କାମ, ପୂରଣ ହୋଇବ ସମସ୍ତ ମନସ୍କାମ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗ ବା এই ଅମାବାସ୍ୟା ଦିନ କରନ୍ତୁ ଏହି କାମ, ପୂର୍ଣ୍ଣ ହୋଇବ ସମସ୍ତ ମନସ୍କାମ। ତ ଫ୍ରେଣ୍ଡସ୍, ଟପିକ୍ କି ଯିବା ପୂର୍ବରୁ ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏଇଠି ଅବଗତ କରିଦେବାକୁ ଚାହୁଁଛି, ଯେଉଁ ଭକ୍ତମାନେ ମା ଯୋଗମାୟାଙ୍କର ଶକ୍ତିଶାଳୀ ତାବିଜ ପିନ୍ଧିଛନ୍ତି ବା ଯେଉଁମାନେ ମା ଯୋଗମାୟାଙ୍କ ନାମରେ ଗୃହ ବନ୍ଧନ, ଗ୍ରହ ବାଧା ଦୂର ପାଇଁ ଉପାୟ କରିଛନ୍ତି କିମ୍ବା ମା ଯୋଗମାୟାଙ୍କର ଫଟୋ ପ୍ରତିମା ପୂଜା କରୁଛନ୍ତି, ଚ୍ୟାନେଲର ସମସ୍ତ ଦର୍ଶକ ଭକ୍ତ ବନ୍ଧୁମାନଙ୍କୁ ନିବେଦନ, ଯଦି ଆପଣ ଯୋଗମାୟାଙ୍କ ପ୍ରତି ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିବାକୁ ଚାହୁଁଛନ୍ତି ତେବେ ମାଙ୍କୁ ଦୀପଟିଏ ଏବଂ ଧୂପ ଟିକେ ଦାନ କରନ୍ତୁ। ଆସନ୍ତା 10/6/21ରୁ ସୂର୍ଯ୍ୟପରାଗ ଦିନଠାରୁ ଏକ ସପ୍ତାହ ବ୍ୟାପୀ 16/6/2021 ତାରିଖ ପର୍ଯ୍ୟନ୍ତ ଦାନ ଦୀପ ପ୍ରଜ୍ୱଳିତ କରାଯିବ। ଏହି ମହାଘୋର ମହାମାରୀ ସଙ୍କଟରୁ ପୃଥିବୀକୁ ରକ୍ଷା କରିବା ଉଦ୍ଦେଶ୍ୟ ସହିତ ସମସ୍ତ ଦୀପଦାନକାରୀ ଭକ୍ତମାନଙ୍କର ମଙ୍ଗଳ କାମନା କରି ଏହି ଦୀପ ପ୍ରଜ୍ୱଳିତ କରାଯିବ। ମାନ୍ୟତା ଅଛି କି ସୂର୍ଯ୍ୟପରାଗ ଦିନ ଯେବେ ଆପଣ କୌଣସି ମାନସିକ କରି ଦେବୀ ମାଙ୍କୁ ଦୀପ ପ୍ରଦାନ କରିବେ ତେବେ ଆପଣଙ୍କର ସମସ୍ତ ମାନସିକ ସଫଳ ହେବ। ଯଦି ଆପଣ କୌଣସି ମତେ ଘିଅ ଦୀପ ପଠାଇ ପାରୁନାହାନ୍ତି ତେବେ ଏହି ଗୁଗୁଲ ପେ, ଫୋନ ପେ ନମ୍ବରରେ ଘିଅ ଦୀପ ପାଇଁ ଦାନ ଆକାରରେ କିଛି ପଇସା ମଧ୍ୟ ପଠାଇ ପାରିବେ। ତ ନମ୍ବରଟି କହି ରଖୁଛି, 9938147652। ଏହି ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ଏଥିରେ ଆପଣଙ୍କର ନାମ, ଆପଣଙ୍କର ଫଟୋ ମଧ୍ୟ ପଠାଇଲେ ତାହା ଆମେ ପ୍ରିଣ୍ଟ ଆଉଟ୍ କରି ମାଙ୍କର ପଦାରବିନ୍ଦରେ ସମର୍ପଣ କରାଇବୁ। ସର୍ବଶେଷରେ ମା ଆପଣଙ୍କର ମଙ୍ଗଳ କରନ୍ତୁ, ମା ଆପଣଙ୍କର ଜୀବନର ଚଲାପଥକୁ ପୁଷ୍ପମୟ କରିଦିଅନ୍ତୁ, ଆପଣଙ୍କର ଜୀବନ କୁସୁମିତ ହୋଇଉଠୁ। ସୂର୍ଯ୍ୟ ପରାଗ ବା ଅମାବାସ୍ୟା ଦିନ କରନ୍ତୁ ଏହି କାମ, ପୂରଣ ହୋଇବ ସର୍ବମନସ୍କାମ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗର ସମୟ ଏମିତି ହୋଇଥାଏ ଯେଉଁଠି ରାହୁ ଏବଂ କେତୁ ପ୍ରଭୁ ସୂର୍ଯ୍ୟଙ୍କୁ ଗ୍ରାସ କରିଥାନ୍ତି। ଏହି ପରିସ୍ଥିତିରେ ସମସ୍ତ ଦେବାଦେବୀମାନେ ସଙ୍କଟରେ ରହିଥାନ୍ତି। ଏହି ସଙ୍କଟ ସମୟରେ ଆମେ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର କିମ୍ବା କୌଣସି ଉପାୟ ଯଦି ଆମେ କରିଥାଏ ତେବେ ଆମର ସମସ୍ତ ସମସ୍ୟା ବହୁ ଶୀଘ୍ର ହିଁ ସମାଧାନ ହେଇଥାଏ। ଯେଉଁ ମନସ୍କାମନା ଆପଣ କରିଥାନ୍ତି ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
କିନ୍ତୁ ଏହା ସବୁ କରିବା ପୂର୍ବରୁ ଆପଣଙ୍କ ମନରେ ବିଶ୍ୱାସ, ଏକାଗ୍ରତା, ନିଷ୍ଠା ନିହାତି ରହିବା ଦରକାର। ଯଦି ଏସବୁ ନ ରହେ ତାହେଲେ ଆପଣଙ୍କର କୌଣସି ପ୍ରକାର ଫଳପ୍ରାପ୍ତି ହୋଇନଥାଏ। ତେଣୁ ସେଥିପାଇଁ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର, ବିଶ୍ୱାସସ୍ୟ ଫଳଦାୟକ। ଯଦି ବିଶ୍ୱାସ ରହିବ ନିଶ୍ଚିତ ଫଳପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏଇ 2021 ମସିହାର ପ୍ରଥମ ସୂର୍ଯ୍ୟ ପରାଗ ହେଉଛି 10 ଜୁନ। ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ ବା ସୂତକ ସମୟ ଏଠି ଓଡ଼ିଶାରେ ଧରାଯିବ ନାହିଁ, କାହିଁକି ନା ଏହା ଏଠି ପ୍ରତୀତ ହେଉନି। ଏହା ଭାରତ ପାଇଁ ଆଂଶିକ ଭାବରେ ରହୁଛି। ଅପରାହ୍ନ 1 ଘଣ୍ଟା 42 ମିନିଟରୁ ଆରମ୍ଭ କରି ସନ୍ଧ୍ୟା 6ଟା 41 ମିନିଟ ପର୍ଯ୍ୟନ୍ତ ମହାକାଶରେ 5 ଘଣ୍ଟା ପର୍ଯ୍ୟନ୍ତ ରହିବ। ତ ଆମେ ସୂତକ ସମୟ ଯଦି ଧରିବା ତାହେଲେ 9 ଘଣ୍ଟା ପୂର୍ବରୁ ବା 12 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଏ, କିନ୍ତୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଓଡ଼ିଶାରେ ସୂତକ କାଳ ପାଳନ କରାଯିବ ନାହିଁ, କାରଣ ଖାଲି ଆଖିରେ ଯୋଉଠି ଦୃଶ୍ୟମାନ ହୁଏ, ସେଇଠି ସୂତକ କାଳ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ। ଅମାବାସ୍ୟା ଦିନ ବା ଏହି ସୂର୍ଯ୍ୟପରାଗ ଦିନ ସକାଳୁ ଆପଣ ସ୍ନାନ ଆଦି ସାରି ଅଟାରେ ଗୋଲି ତିଆରି କରନ୍ତୁ। ତିଆରି କରିବା ସମୟରେ ଭଗବାନଙ୍କର ନାମ ନେଉଥାନ୍ତୁ। ଏହାପରେ ଆପଣ ନିକଟରେ ଥିବା ପୋଖରୀ କିମ୍ବା ନଦୀରେ ଅଟାର ଗୋଲିକୁ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଏହି ଦିନ ଚିନି ମିଶ୍ରିତ ଅଟାର ଛୋଟ ଛୋଟ ଗୋଲି ତିଆରି କରି କଳା ଚଢ଼େଇମାନଙ୍କୁ ସେବନ କରାନ୍ତୁ। ଏମିତି କରିବା ଦ୍ୱାରା ଆପଣ କରିଥିବା ପାପକର୍ମର କ୍ଷୟ ହୋଇଥାଏ ଏବଂ ପୁଣ୍ୟକର୍ମ ଉଦୟ ହୋଇଥାଏ। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାରେ ସହାୟକ ହୋଇଥାଏ। ଏହି ଦିନ କାଳସର୍ପ ନିବାରଣ ପାଇଁ ସକାଳ ସ୍ନାନ ପରେ ରୂପା ଦ୍ୱାରା ନିର୍ମିତ ନାଗ ନାଗୁଣୀଙ୍କର ପୂଜା କରନ୍ତୁ। ଧଳା ପୁଷ୍ପ ସେଥିରେ ଏହାକୁ ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। କାଳସର୍ପ ଦୋଷର ମୁକ୍ତି ମିଳିଯିବ। କାଳସର୍ପ ଦୋଷରୁ ମୁକ୍ତି ମିଳିବା ପାଇଁ ଏହା ସବୁଠାରୁ ଭଲ ଉପାୟ। ବେରୋଜଗାର ବ୍ୟକ୍ତି ଯଦି ଅମାବାସ୍ୟା ରାତିରେ ଏହି ଉପାୟ କରନ୍ତି ତେବେ ତାଙ୍କୁ ରୋଜଗାର ପ୍ରାପ୍ତି ହୋଇଥାଏ। ଏଥିପାଇଁ କରିବାକୁ ପଡ଼ିବ କଣ ନା, ଏକ ଲେମ୍ବୁକୁ ସଫା କରି ସକାଳଠାରୁ ନିଜ ଘରର ମନ୍ଦିରରେ ରଖିଦିଅନ୍ତୁ। ତାପରେ ରାତ୍ରି ସମୟରେ ଏହାକୁ 7 ଥର ବେରୋଜଗାର ବ୍ୟକ୍ତିର ମୁଣ୍ଡଠାରୁ ଉତାରି ଆଣନ୍ତୁ ଏବଂ ତାପରେ 4 ସମାନ ଭାଗରେ କାଟି ଦିଅନ୍ତୁ। ତାପରେ କୌଣସି ଏକ ଚାରିଛକିଆ ଜାଗାରେ ଚାରି ଦିଗକୁ ଏହାକୁ ଫିଙ୍ଗି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ବେରୋଜଗାର ବ୍ୟକ୍ତିର ଲାଭର ସମ୍ଭାବନା ଆସିଥାଏ ଏବଂ ସେ ବେରୋଜଗାରୀରୁ ମୁକ୍ତି ପାଇଥାଏ। ସୂର୍ଯ୍ୟପରାଗ ପୂର୍ବରୁ ଆପଣ ଆଳତି କର୍ପୂର ଏକ ପ୍ୟାକେଟ ନେଇ ଆସନ୍ତୁ ଏବଂ ଲବଙ୍ଗ ଫୁଲ ଥିବା ଲବଙ୍ଗ 5ଟି ଆଣି ରଖିଦିଅନ୍ତୁ। ଯେମିତି ପରାଗ ଆରମ୍ଭ ହୋଇଯିବ ଦେଖିବେ କୌଣସି ପିତ୍ତଳ ଦୀପ ନଚେତ ମାଟିର ଦୀପ ଭିତରେ ପ୍ରଥମେ କର୍ପୂରକୁ ରଖିନିଅନ୍ତୁ ଏବଂ ତାପରେ 5ଟି ଯାକ ଲବଙ୍ଗକୁ ସେଇ କର୍ପୂର ଉପରେ ରଖି ଅଗ୍ନି ସଂଯୋଗ କରି ଜଳାଇ ନିଅନ୍ତୁ, ଯେମିତିକି ଉକ୍ତ ଲବଙ୍ଗ ସବୁ ଭଲ ଭାବରେ ଜଳି ଭସ୍ମ ହୋଇଯାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ ପଡୁଥିବା ନକାରାତ୍ମକ ଶକ୍ତିର ପ୍ରଭାବ, ରୋଗ, ଶୋକ, ସଙ୍କଟ, ବାଧା ସବୁ ଜଳି ପଡି ଭସ୍ମ ହୋଇଯାଏ। ଯେତେବେଳେ ଆପଣ କର୍ପୂର ଲବଙ୍ଗ ଜଳାଇବେ ସେତେବେଳେ ଆପଣଙ୍କର ମନସ୍କାମନାକୁ ନିଶ୍ଚିତ ଭାବରେ ସ୍ମରଣ କରିବେ। ଏକ କଳା କପଡ଼ାରେ ଗୋଟିଏ ଟିପ କଳା ଲୁଣ, ଗୋଟିଏ ଟିପ ସୋରିଷ ମିଶାଇ ଉକ୍ତ କଳା କନାରେ ବାନ୍ଧି ଏହାକୁ ଆପଣ ସମ୍ପୂର୍ଣ୍ଣ ଘର ଭିତରେ ବା ଘରର ବାହାରେ ବୁଲାଇ ଆଣନ୍ତୁ ଏବଂ ଘରେ ଆପଣ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ 7 ଥର ଲେଖାଏଁ ଉତାରି ନିଅନ୍ତୁ। ମଥାଠାରୁ ପାଦ ପର୍ଯ୍ୟନ୍ତ ଏବଂ ନିଜ ଉପରେ ମଧ୍ୟ ଏହି ପ୍ରୟୋଗ କରନ୍ତୁ। ତାପରେ ଏହାକୁ ଘରର ବାହାରେ ଅର୍ଥାତ୍ ଦାଣ୍ଡ ଦ୍ୱାର କିମ୍ବା ବାରି ଦ୍ୱାର ବାହାରେ ପଟେ ସୁରକ୍ଷିତ ଅବସ୍ଥାରେ ରଖିଦିଅନ୍ତୁ। ଯେମିତି ପରାଗ ସମାପ୍ତ ହୋଇଯିବ ତ ସେହି ଉତାରିଥିବା ପଦାର୍ଥକୁ ଆପଣ କୌଣସି ଜଳାଶୟରେ ବିସର୍ଜିତ କରିଦିଅନ୍ତୁ ବା କୌଣସି ନିରୋଳା ସ୍ଥାନରେ ରଖି ସେଠାରୁ ଚାଲି ଆସନ୍ତୁ। ଆସିବା ସମୟରେ ଆପଣ ଆଦୌ ପଛକୁ ଚାହିଁବେ ନାହିଁ।
ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ ପଡୁଥିବା ଖରାପ ଶକ୍ତିର ପ୍ରଭାବ, ଗୁଣି ଗାରେଡି, ରୋଗ ଶୋକ ବ୍ୟାଧି ସବୁକିଛି ଦୂର ହୋଇ ଘର ଉପରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଘର ଉପରେ ଯେତେବେଳେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ସେତେବେଳେ ଘରେ ମହାଲକ୍ଷ୍ମୀ ବିରାଜିତ ହୋଇଥାନ୍ତି। କୁବେର ଏବଂ ଅନ୍ୟ ଦେବଦେବତୀ ମାନଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଏହାସବୁ କରିସାରିବା ପରେ ଯେତେବେଳେ ସୂର୍ଯ୍ୟପରାଗର ଅନ୍ତିମ ସମୟ ଆସିଯିବ, ସେତେବେଳେ ଘରକୁ ସମ୍ପୂର୍ଣ୍ଣ ସଫାସୁତୁରା କରି ଆପଣ ପରିଧାନ କରିଥିବା ବସ୍ତ୍ର ସହିତ ପୁଣି ଥରେ ସ୍ନାନ କରିନିଅନ୍ତୁ। ପରାଗର ଅନ୍ତ ପରେ ଆପଣ ଗରିବଙ୍କୁ ଅନ୍ନଭୋଜନ ମଧ୍ୟ ଦାନ କରିପାରନ୍ତି। ଆପଣଙ୍କର ସାମର୍ଥ୍ୟ ଉପରେ ଏହା ନିର୍ଭର କରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଅମାବାସ୍ୟା ବା ସୂର୍ଯ୍ୟ ପରାଗ ଦିନ କରନ୍ତୁ ଏହି କାମ, ନିଶ୍ଚିତ ପୂରଣ ହୋଇବ ଆପଣଙ୍କର ପ୍ରତ୍ୟେକ ମନସ୍କାମ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତେବେ ଆଉ ଗୋଟେ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା, ଜୟ ଜଗନ୍ନାଥ।